ବାଲିମେଳା କଲ୍ୟାଣ ମଣ୍ଡପଠାରେ ଆଜି ଗୁରୁ ଦିବସ ଉପଲକ୍ଷେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏଥିରେ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା ସହ ଉତ୍ସାହିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚିତ୍ରକୋଣ୍ଡା ଏସ୍ଡିପିଓ ମାନସ ରଞ୍ଜନ ବାରିକ, ସଭାପତି ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପତିତ ପାବନ ଦାସ, ମୁଖ୍ୟ ବକ୍ତା ଅଧ୍ୟାପକ ଶ୍ରୀଯୁକ୍ତ ପ୍ରେମାନନ୍ଦ ପଟ୍ଟନାୟକ, ସମ୍ମାନିତ ଅତିଥି ଅଧ୍ୟାପକ ନିରଞ୍ଜନ ସ୍ୱାଇଁ ଓ ସମ୍ମାନିତ ଅତିଥି ଭାବେ ସୁଶ୍ରୀ ଗାୟତ୍ରୀ ଦେବୀ ଯୋଗ ଦେଇଥିଲେ।
ଗୁରୁ ଦିବସ ଅବସରରେ ବାଲିମେଳା ନଗରରେ ଯେତେ ଆମର ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନଙ୍କ ସମାନାର୍ଥେ, ସେମାନଙ୍କ ସମ୍ମାନ ପାଇଁ, ତାଙ୍କ ମୁହଁରେ ଟିକେ ହସ ଫୁଟିବା ପାଇଁ ନିମିଷ ହେଉ, ଦଣ୍ଡେ ହେଉ, ଆଜି ଆମର ଶିକ୍ଷକମାନଙ୍କ ତରଫରୁ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ସଭା ଉତ୍ସବ ପାଳନ କରୁଛୁ। ଆମର ଏଇ ବାଲିମେଳା ଯେ ରହୁଛି, ଶିକ୍ଷକ ଶିକ୍ଷୟିତ୍ରୀ ରହୁଛନ୍ତି, ଏଥିରେ ସମସ୍ତଙ୍କର ସହଯୋଗ ରହିଛି। ଉତ୍କଣ୍ଠାର ସହିତ ଆଜି ଏପର୍ଯ୍ୟନ୍ତ ବସି ରହିଛନ୍ତି। 3ଟାରୁ ଆରମ୍ଭ ହୋଇଛି, ବର୍ତ୍ତମାନ 6:30 ହେଲାଣି। ତଥାପି ତାଙ୍କ ମନରେ ଦ୍ୱିଧା ନାହିଁ, କାରଣ ତାଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ। ଓଡ଼ିଆରେ ଗୋଟେ କଥା ଅଛି, ବଦନର ଭାବ ମାନବ ହୃଦୟ, ବଦନର ଭାବ ମାନବ ହୃଦୟ, ପୁସ୍ତକର ସୂଚୀପତ୍ର, ବଦନେ ଦର୍ଶିତ ହୋଇଥାଏ ଯାହା ପୁସ୍ତକର ସୂଚୀପତ୍ର। ଆମର ଉଦ୍ଦେଶ୍ୟ ରହିଛି ତାଙ୍କର ଅନ୍ତରାତ୍ମା କେମିତି ଟିକେ ଖୁସି ରହିବ ବଡ଼ ଭାଇ ଭଉଣୀମାନଙ୍କ।
ସାର୍, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆମ କାର୍ଯ୍ୟକ୍ରମ ରହିଛି, ଗୁରୁବନ୍ଦନା କରାଯାଇଛି, ପ୍ରଭୁ ଜଗନ୍ନାଥଙ୍କର ଭଜନ ଗାନ କରାଗଲା। ତା ସହିତ ଅବସରପ୍ରାପ୍ତ ଶିକ୍ଷକ ଏବଂ ବାଲିମେଳା ଶିକ୍ଷକ ଶିକ୍ଷୟିତ୍ରୀ ସେ ଶିକ୍ଷକମାନଙ୍କ ବିଷୟରେ ଏବଂ ଆଜିର ଦିବସ ବିଷୟରେ, ତାତ୍ପର୍ଯ୍ୟ ବିଷୟରେ ସେ ପୁଙ୍ଖାନୁପୁଙ୍ଖ ବକ୍ତବ୍ୟ ପ୍ରଦାନ କରିଛନ୍ତି।
ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.